କରୋନାକୁ ନେଇ ସାରା ରାଜ୍ୟ ଲକଡାଉନ ଥିବାବେଳେ ଆହାର ପାଇଁ ରାଜରାସ୍ତା ଉପରେ ବୁଲୁଥିବା ମାନସିକ ବିକୃତ ବ୍ୟକ୍ତି ଓ ଗରିବ ଶ୍ରେଣୀର ଦିନ ମଜୁରିଆଙ୍କ ପାଇଁ ଲକଡାଉନ ସମୟରେ ପେଟକୁ ଦାନା ଗଣ୍ଡେ ଦେବା ପାଇଁ ଆଗେଇ ଆସିଛି ପାରାଦୀପର ସ୍ୱେଚ୍ଛାସେବୀ ସଂଗଠନ City Universe Social Trust. City Universe Social ଟ୍ରଷ୍ଟର ସଭାପତି ମୀନାକ୍ଷୀ ବେହେରାଙ୍କ ନେତୃତ୍ୱରେ ଖାଇବା ଓ ପିଇବା ପାଇଁ ପାଣି ବୋତଲ, ମାସ୍କ ଓ ବସ୍ତ୍ର ଦେବା ଦେଖିବାକୁ ମିଳିଛି। ସେ ଏକ ମହିଳା ହେଲେ ବି ସେ ହାର ମାନି ନାହାନ୍ତି। ପାରାଦୀପର ବିଭିନ୍ନ ସ୍ଥାନରେ ସେ ଲୋକଙ୍କ ସେବା କରୁଛନ୍ତି। ସାଧାରଣରେ ଲୋକମାନେ ତାଙ୍କୁ ପ୍ରଶଂସା କରିଛନ୍ତି ଓ ସେହିପରି କୈବଲ୍ୟ ସେବା ସଂଗଠନର କର୍ମକର୍ତ୍ତାମାନେ ଲକଡାଉନ ସମୟରେ ଆଗେଇ ଆସିଛନ୍ତି ସହଯୋଗର ହାତ ବଢ଼ାଇବା ପାଇଁ। କୈବଲ୍ୟ ସେବା ସଂଗଠନ ଲକଡାଉନ ହୋଇଥିବା ସମୟରେ ଶୁଖିଲା ଖାଦ୍ୟ ନେଇ ଲୋକନାଥ ଶିକ୍ଷା ଆଶ୍ରମରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଦେଇଥିଲେ। ସେହିପରି ଜରା ଆଶ୍ରମରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ଏବଂ କହିଛନ୍ତି ଯେ ଲକଡାଉନ ଥିବା ପର୍ଯ୍ୟନ୍ତ ଲୋକମାନଙ୍କର ଏହିପରି ସେବା କରୁଥିବେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।